ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି ଭଲ ପାଉଛି ବୋଲି କହୁ, ଆପଣଙ୍କ ପାଇଁ ତଡ଼ପୁ, ତେବେ ଆଜି ଏଇ ଉପାୟଟିକୁ ନିହାତି ଭଲ ଭାବରେ ଦେଖିନେବେ। କାରଣ ମୁଁ ଆଜି ଆପଣମାନଙ୍କୁ ବତେଇବି କିପରି ତିନୋଟି ଲବଙ୍ଗ ଆଣି ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ମୁଁ କେବଳ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରଟିକୁ ପଢ଼ିଦେଲେ ଏମିତି ଚମତ୍କାର ହେବ ଯେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ କଥା ଦିନରାତି ଭାବିବ, ଆପଣଙ୍କ କଥା ଭାବି ଭାବି ସେ ଦିୱାନୀ ହେବ। ତେଣୁ ଆପଣ ନିଜ ମନପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଥିଲେ କେବଳ ତିନୋଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ ଆଉ ଏଇ ଉପାୟଟିକୁ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାଠାରୁ କାମ ଆଦାୟ କରିବା ପାଇଁ, ତେବେ ମଧ୍ୟ ଏଇ ବିଧିଟିକୁ ଆପଣ ପ୍ରୟୋଗ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଦେଖନ୍ତୁ, ମୁଁ ଏମିତି ତିନୋଟି ଫୁଲ ଲଗା ଲବଙ୍ଗ ନେଇ ଆସିଛି। ଆପଣ ମଧ୍ୟ ଏହିପରି ତିନୋଟି ଲବଙ୍ଗ ନେଇ ଆସିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ହେଉଛି ଆପଣ ଲବଙ୍ଗ ଆଣିଲା ପରେ ଖଣ୍ଡେ ଛୋଟିଆ କାଗଜଟି ଆଣିଥିବେ। ଏବେ ଦେଖନ୍ତୁ, ଏ ଯେଉଁ ଲବଙ୍ଗ ଆଣିଛନ୍ତି, ଏ ଲବଙ୍ଗକୁ କ'ଣ କରିବେ, ପ୍ରଥମେ ହାତ ପାପୁଲିରେ ଧରିନେବେ, ହାତ ମୁଠା କରିନେବେ। ହାତ ମୁଠା କରିକି ଆପଣ ଆଖି ବନ୍ଦ କରିକି କ'ଣ କରିବେ, 2ରୁ 3 ମିନିଟ୍ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହା ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ତେବେ ଦେଖନ୍ତୁ, 2ରୁ 3 ମିନିଟ୍ ସେ ବିଷୟରେ ଭାବି ସାରିଲା ପରେ ଆପଣ ହାତ ମୁଠା ଖୋଲିବେ ଆଉ କ'ଣ କରିବେ, ଏଇ ଯେଉଁ ତିନୋଟି ଲବଙ୍ଗକୁ ଏହିପରି ମିଶାଇବେ। ଏହିପରି ମିଶାଇଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଗୋଟିଏ ମନ୍ତ୍ର ବତେଇବି। ମନ୍ତ୍ର ବତେଇବା ପାଇଁ ହେଲେ ଦେଖନ୍ତୁ, ଆପଣ କ'ଣ କରିବେ, କାଗଜ ଉପରେ ଲବଙ୍ଗ ତିନିଟିକୁ ରଖିଦେବେ ଆଉ ତାପରେ କ'ଣ କରିବେ, ମନ୍ତ୍ରଟିକୁ ଲେଖିବେ। ମନ୍ତ୍ରଟି ହେଉଛି ମୋହିନୀମ୍ ଆମୁକଂ ସୋହମ୍ କାମଦେବସ୍ୟ। ଏଇ ମନ୍ତ୍ରଟିକୁ ଏହିପରି ଉପରେ ଲେଖିବେ, ତା ତଳେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଦୀପା, ଆଉ ଦୀପା ତଳେ ଲେଖିବେ ବସଙ୍ଗ। ଏତିକି ଲେଖି ସାରିଲା ପରେ ଆପଣଙ୍କର କ'ଣ କାମ ସେଇଟା ବି ଧ୍ୟାନର ସହ ଦେଖିନିଅନ୍ତୁ। ଆପଣ ଯେଉଁ ଲବଙ୍ଗ କାଗଜ ଉପରେ ରଖିଛନ୍ତି, ବର୍ତ୍ତମାନ ପୁଣି କ'ଣ କରିବେ, ପାପୁଲି ଉପରେ ରଖିନେବେ। ପାପୁଲି ଉପରେ ରଖିଲା ପରେ ଆପଣ ଦେଖନ୍ତୁ କ'ଣ କରିବେ, ଏହିପରି ତିନୋଟି ଯାକ ମୁଣ୍ଡ ଛୁଆଇଁକି ଧରିବେ। ଦେଖନ୍ତୁ, ଯେମିତିକି ତିନୋଟି ଯାକ ମୁଣ୍ଡ ଏକାଠି ଲାଗିଥିବ। ବର୍ତ୍ତମାନ କ'ଣ କରିବେ, ଆକୁ ଏହିପରି ଧରିବେ ଆଉ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ମୋହିନୀମ୍ ଆମୁକଂ ସୋହଂ କାମଦେବସ୍ୟ। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି ଯାହା ପାଇଁ ଆପଣ ଏହି ଉପାୟଟିକୁ ପ୍ରୟୋଗ କରୁଛନ୍ତି। ଏହିପରି ମନ୍ତ୍ରଟି ଲଗାତାର ଆପଣଙ୍କୁ 21 ଥର ପଢ଼ିବାର ଅଛି। 21 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ ଧ୍ୟାନର ସହ ଦେଖନ୍ତୁ। 3 ଥର କେବଳ ଏଇ ମନ୍ତ୍ର କାଗଜ ଉପରେ ଆପଣ ଏହିପରି ଲବଙ୍ଗକୁ ଘଷିଦେବେ। ଆଉ ତାପରେ କ'ଣ କରିବେ, ଏଇ ତିନୋଟି ଯାକ ଲବଙ୍ଗକୁ ଆପଣ ନିଜ ପାଖେ ସାଇତିକି ରଖିବେନି। ଗୋଟେ ଲବଙ୍ଗକୁ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ ପକାଇବାକୁ ପଡ଼ିବ ଯାହା ପାଇଁ ଆପଣ ଏଇ ଉପାୟଟି କରିଛନ୍ତି। ଦ୍ୱିତୀୟ ଲବଙ୍ଗଟିକୁ ଆପଣ କ'ଣ କରିବେ, ମଶାଣିରେ ଫୋପାଡ଼ିବେ। ଯେକୌଣସି ମଶାଣି ହେଉ, ସେମିତି କିଛି ନୁହଁ କି ନିଜ ଘର ପାଖ ମଶାଣି ହେବା ଦରକାର। ଆପଣଙ୍କୁ ଯେକୌଣସି ମଶାଣି ସୁବିଧା ହେଉଛି ସେଠାରେ ଆପଣ ଫୋପାଡ଼ି ଦେବେ। ଏବଂ ତୃତୀୟ ଲବଙ୍ଗଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେ ପର୍ଯ୍ୟନ୍ତ ଏ ଲବଙ୍ଗ ଆପଣଙ୍କ ପାଖରେ ସେତେ ପର୍ଯ୍ୟନ୍ତ ସେଇ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ। ମନେ ରଖନ୍ତୁ ଗୋଟେ କଥା ଯେ ଏଇ ଲବଙ୍ଗକୁ ଅନ୍ୟ କେହି ଛୁଇଁବେ ନାହିଁ କିମ୍ବା ଦେଖିବେ ନାହିଁ। ସେହିପରି ଜାଗାରେ ଆପଣ ରଖିବେ ଯେମିତିକି କେବଳ ଆପଣ ଏହା ବିଷୟରେ ଜାଣିଥିବେ। ବସ୍ ସେତିକି କରନ୍ତୁ, ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ, ଆପଣଙ୍କର ପ୍ରତ୍ୟେକଟି କଥା ମାନିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ବିଧିଟିକୁ କେବଳ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।